ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ସଚରିତ୍ରବାନ ବ୍ୟକ୍ତି ସମାଜରେ ସବୁଠାରେ ଆଦର ଏବଂ ସମ୍ମାନ ପାଇଥାନ୍ତି। ପ୍ରକୃତରେ କେଉଁ କେଉଁ ଗୁଣର ଅଧିକାରୀ ସେମାନେ ହୋଇଥାନ୍ତି, କ'ଣ ପାଇଁ ସେମାନେ ସମାଜରେ ଏହି ପ୍ରକାର ସ୍ନେହ ଏବଂ ଆଦର ପାଇଥାନ୍ତି, ସେ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଗଗନ ଗୁରୁଜୀ। ଆସନ୍ତୁ ଗୁରୁଜୀଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଏଇ ଯେଉଁ ସଚରିତ୍ରବାନ ବ୍ୟକ୍ତିତ୍ୱ, ଏଇଟା ଗୋଟେ ଭାରି ଶବ୍ଦ ଆମକୁ ଅନୁଭବ ହେଉଛି ଯେତେବେଳେ ଆମେ କହୁଛନ୍ତି ସଚରିତ୍ରବାନ ବ୍ୟକ୍ତି। ଆପଣ ଏହାକୁ କିପରି ବ୍ୟାଖ୍ୟା କରିବେ? ପ୍ରକୃତରେ ସଚରିତ୍ରବାନ ବ୍ୟକ୍ତିର ପରିଭାଷା କ'ଣ?
ଆଗେ ଗଲା ଗୋଟେ ଚରିତ୍ର,
ଆଜ୍ଞା,
ଯାହାକୁ ଆମେ କ୍ୟାରେକ୍ଟର ବୋଲି କହୁଛେ।
ନିଶ୍ଚିତ।
ତା ଦେହରେ ଆଉ ଗୋଟେ ଅକ୍ଷର ଲାଗିଯାଇଛି, ମାନେ ସେଟା ପ୍ରକୃତରେ ହେଉଛି ସତ୍ ଚରିତ୍ର, ସଚରିତ୍ର।
ଚରିତ୍ର ଆଜ୍ଞା, ସଚରିତ୍ର।
ଦ୍ୱିତୀୟ ଚ ରହିଛି ସତ୍ ଚରିତ୍ର।
ନିଶ୍ଚିତ।
ମାନେ ସତ୍, ସେ ଶବ୍ଦଟା ହେଉଛି ସତ୍। ସତ୍ ମାନେ ତ ଲୋକ ବୁଝି ହେଉଛି ଯୋଉଟା ସତ।
ସତ।
ମାନେ ଏ ସଂସାରର ଏଇଟା ଗୋଟେ କଠିନ ଶବ୍ଦ।
ନିଶ୍ଚିତ।
ଯୋଉ କହିଲ ଗୁରୁ ଗମ୍ଭୀର,
ଆଜ୍ଞା, ଶୁଣିଲା ବେଳକୁ ଗୋଟେ ଭାରି ଅନୁଭବ, କଠିନ ଶବ୍ଦ ଆଜ୍ଞା।
ଗୋଟେ ଭାରି କଠିନ ଶବ୍ଦ। ସତ୍ କୋଉଟା ତାକୁ ତ ଜାଣିବା ଆଗେ କଷ୍ଟ। ଯଦି ଆମେ ସାଧାରଣ ମଣିଷକୁ ପଚାରିବା ଏ ସତ୍ କଣ, କଣ ସେ ସତ୍, କୋଉଟା ସତ, କେମିତି କଣ ଜାଣିବେ? ପୁଣି ଚରିତ୍ର ରହିଲା।
ନିଶ୍ଚିତ।
ଏକୁ ଆମେ ସଂକ୍ଷେପରେ ଏବଂ ଉପଯୁକ୍ତ ମାଧ୍ୟମରେ ଯଦି ଚାଲିଯିବା, ଲୋକମାନଙ୍କୁ ଜାଣିବା ପାଇଁ ସୁବିଧା ହେଇଯିବ ଯେ ହଁ, ଯେ ଇଏ ସୁଖୀ ସଂସାରର ସୂତ୍ରରେ ଇଏ ସଚରିତ୍ର ମଧ୍ୟ ଏଟା ହେଉଛି ମଧ୍ୟ ଗୋଟେ ସୂତ୍ର। କାରଣ ସୂତ୍ର ଜଣେଇବାଟା ହେଉଛି ଆମମାନଙ୍କର କାମ। ସତ୍ ଚରିତ୍ର ଗଲା ତ ଚରିତ୍ର କ'ଣ ହୁଏ ନା ବ୍ୟବହାରକୁ ନେଇକି ଚରିତ୍ର।
ଆଜ୍ଞା।
ଅର୍ଥାତ ଠିକ ବ୍ୟବହାର, ଯଦି ଅତି ଗାଉଁଲି ଭାଷାରେ କୁହାଯାଏ, ଠିକ ମାନେ ବ୍ୟବହାର ଯିଏ ବା ଉଚିତ ବ୍ୟବହାର ଯିଏ ପ୍ରଦର୍ଶନ କରିଥାଏ ବା ଯୋଉ ଚରିତ୍ର ଉଚିତ ବ୍ୟବହାର ପ୍ରଦର୍ଶନ କରିଥାଏ, ଆମେ ତାକୁ ସତ୍ ଚରିତ୍ର ବୋଲି କହୁ। ଏ କଥା ସହିତ ଗଗନ ଗୁରୁଜୀ ଏକମତ ଯେ, କିନ୍ତୁ ଟିକିଏ ଅସମ୍ପୂର୍ଣ୍ଣ ରହିଯାଉଛି କଥାଟା। କଣ ସେ କଥାଟା ଅଛି ତା ଉପଯୁକ୍ତ ସମୟରେ, ଉପଯୁକ୍ତ ସ୍ଥାନରେ ଏବଂ ଉପଯୁକ୍ତ ଭାବରେ, ତିନିଟା କଥା କହିଲେ। ଉପଯୁକ୍ତ ସମୟ, ଟାଇମ ଆସିଗଲା, ଉପଯୁକ୍ତ ସ୍ଥାନ, ପ୍ଲେସ୍ ଆସିଗଲା, ହେଲା, ଏବଂ ଉପଯୁକ୍ତ ଭାବରେ, ବିହେଭିୟର, ଅର୍ଥାତ ଢଙ୍ଗରେ। ଯେଉଁ ଚରିତ୍ର ବା ଯେଉଁ ମଣିଷ ଉପଯୁକ୍ତ ବ୍ୟବହାର ପ୍ରଦର୍ଶନ କରିଥାଏ, ସିଏ ହେଉଛି ସତ୍ ଚରିତ୍ରବାନ ବ୍ୟକ୍ତି।
ବହୁତ ସୁନ୍ଦର ଆଜ୍ଞା। ଏଇ ଯୋଉ ସତ୍ ଚରିତ୍ରବାନ ବ୍ୟକ୍ତିର ଏଇ ଯୋଉ ତିନୋଟି କଥା କହିଲେ, ଏଇଟା ତ ଆମେ ବୁଝିପାରିଲୁ। ବିଶେଷ କରି କେଉଁ କେଉଁ ଗୁଣର ଅଧିକାରୀ ହେଇଥାନ୍ତି ସେହିପରି ବ୍ୟକ୍ତିତ୍ୱର
ଲୋକମାନେ? କଣ ହେଇଥାନ୍ତି ଯେ ଏମାନଙ୍କ ପାଖରେ ସାଧାରଣତଃ କୋଉ କୋଉ ଗୁଣ ଦେଖିବାକୁ ମାନେ ଏମିତି ତ କହିବ ସତ୍ୟ ଶାନ୍ତି ଦୟା କ୍ଷମା, ମୁଁ ସିଆଡକୁ ଯାଉନି, ଏକଦମ ଚାରି ପାଞ୍ଚଟି କଥା ନେବି।
ମିଳିଥାଏ? ଆଜ୍ଞା। ମାନେ ଆମେ ଦୈନନ୍ଦିନ ଜୀବନରେ ଯୋଉଟାକୁ ଆମେ ଦେଖିବାକୁ ପାଇଥାଉ ବିଶେଷ କରି। ଆଜ୍ଞା।
ପ୍ରଥମ କଥା, ଜଣେ ସଚରିତ୍ରବାନ ବ୍ୟକ୍ତି ଯିଏ ହେଇଥିବ, ଯାହାକୁ ଆମେ ସଚରିତ୍ରବାନ ବ୍ୟକ୍ତି ବୋଲି ଆମେ ଗ୍ରହଣ କରିଛେ ବା ମନେ କରନ୍ତୁ ଆମକୁ ଲାଗିଲେ ସଚରିତ୍ରବାନ ବ୍ୟକ୍ତି, ତାଙ୍କ ପାଖରେ ମୁଁ କହୁଥିବା ଗୁଣଟା ସର୍ବାଗ୍ରେ ଥିବ, ପ୍ରଥମେ ଥିବ। କଣ? ଯୋଉମାନେ ସଚରିତ୍ରବାନ ବ୍ୟକ୍ତି ସେମାନେ ସଦା ସର୍ବଦା ସହନଶୀଳ।
ବହୁତ ସୁନ୍ଦର ଆଜ୍ଞା।
ହେଲା, କାରଣ ଏଇ ଯୋଉ ପେସେନ୍ସ ଯଦି ନ ରହିଲା, ମାନେ ଯଦି ସେମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେ ସଚରିତ୍ର ହେବେ କେମିତି?
ଆଜ୍ଞା,
କାହିଁକି ଚରିତ୍ର ସଚରିତ୍ର ଆଖ୍ୟା ସେମାନେ କେମିତି ପାଇଲେ ନା ଉପଯୁକ୍ତ ସ୍ଥାନରେ, ଉପଯୁକ୍ତ ସମୟରେ ଆଉ ଉପଯୁକ୍ତ ଭାବରେ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଯାହାର ଧୈର୍ଯ୍ୟ ନାହିଁ, ସେ ତିନିଟା ଜାଗାରେ, ମାନେ ଏଇ ତିନିଟା ଷ୍ଟେଜରେ ବ୍ୟବହାର ପ୍ରଦର୍ଶନ କରିପାରିବ କି ତ ଗଲା, ସେ ତ ସଚରିତ୍ର ହେଲା କେମିତି?
ନାଇଁ? ସେ ସେଇ କ୍ଷେତ୍ରରେ ଫେଲ ହେଇଯିବ।
ସେ ପ୍ରଥମ କଥା ହେଇଛି ଧୈର୍ଯ୍ୟ, ଅର୍ଥାତ୍ ଦେଖାଯାଏ ଆମେ ଯୋଉମାନଙ୍କ ପାଖରେ, ଯୋଉମାନଙ୍କୁ ସଚରିତ୍ର ବ୍ୟକ୍ତି ବୋଲି ଆମର କିମ୍ବଦନ୍ତୀ କହିଛି, ଆମର କିମ୍ବଦନ୍ତୀ, ପୌରାଣିକ କିମ୍ବଦନ୍ତୀ, ବୈଦିକ ସାହିତ୍ୟ ବା ଆମର ଏଇ ଯୋଉ ଇତିହାସ ଯୋଉ କହିଛି, ଆଉ ଆମ ସମାଜରେ ଯେଉଁ ମଣିଷମାନଙ୍କୁ ଆମେ ସଚରିତ୍ରର ନେଇଛୁ, ଆଉ ଦେଖିବାକୁ ଗଲେ ସେମାନଙ୍କ ପାଖରେ ଏ ଗୁଣଟା ସର୍ବାଗ୍ରେ ଅଛି।
ସହନଶୀଳତା।
ଜଣଙ୍କର ନାଁ ନେବି, ସିଏ ହେଉଥିଲେ ଆମର ପୂଜ୍ୟ, ଯିଏ ଆଗରୁ ଥିଲେ ଆମର ଇଏ ଦେଶର ଆଉ ଜଣେ ମହାନ ରତ୍ନ ଡକ୍ଟର APJ Abdul Kalam.
ନିଶ୍ଚିତ ଆଜ୍ଞା।
ତାଙ୍କୁ ଭାରତ ରତ୍ନ ଦିଆଯାଇଛି ଉପାଧି। ପ୍ରକୃତରେ ଜଣେ ଭାରତର ରତ୍ନ। ତାଙ୍କର ଚାଲି, ତାଙ୍କର କଥାବାର୍ତ୍ତା, ତାଙ୍କର ବିଭିନ୍ନ ସମସ୍ୟା ଯେତେବେଳେ ଆସିଛି ତାକୁ ନିପଟେଇବାର ଯୋଉ ପ୍ରକାର ଦଖଲ, ତାକୁ ଯୋଉମାନେ ଦେଖିଛନ୍ତି ସେ ଲୋକ ଅଧୈର୍ଯ୍ୟ ହେଇନାହାନ୍ତି ଆଜ୍ଞା। କାହିଁକି? ମାର୍ଜିତ ଭାଷା, ମାର୍ଜିତ କଥା, ମାର୍ଜିତ ବ୍ୟବହାର ଏବଂ ଉପଯୁକ୍ତ ଦକ୍ଷତା।
ଉପଯୁକ୍ତ ଦକ୍ଷତା, ଯୋଉଟା ଆଜ୍ଞା, ନିଶ୍ଚିତ।
ଇଏ ହେଇଛି ହବା ଦ୍ୱାରା କ'ଣ ହେଇଛି, ଆମେ ସବୁବେଳେ ଦେଖିଛୁ ଜଣେ ଧୈର୍ଯ୍ୟବାନ ମଣିଷ ସିଏ ମୁଣ୍ଡ ବାଡ଼େଇ ନାହାନ୍ତି କୋଉଠି କୋଉଠି, ମାନେ କ'ଣ ହେଇଛି, ଅଯୁକ୍ତିକ ମାନେ ଭାଷା ମଧ୍ୟ ପ୍ରୟୋଗ କରିନାହାନ୍ତି। କାରଣ ଯେଉଁମାନଙ୍କ ପାଖରେ ଧୈର୍ଯ୍ୟ, ଯେଉଁମାନେ ସହନଶୀଳ ନୁହଁ, ସେମାନଙ୍କର କ'ଣ ହବ ନା ଭାଷାଟା ବାଟ ହୁଡ଼ିଯିବ। ଦ୍ୱିତୀୟ କଥା ହେଇଛି କ'ଣ, ଯେଉଁମାନେ ସଚରିତ୍ରବାନ ବ୍ୟକ୍ତି ସେମାନଙ୍କ ପାଖରେ ଦ୍ୱିତୀୟ କଥା ଅଛି ଯେ ଇନ୍ଦ୍ରିୟର ଯେଉଁ ସଂଯମତା ଯେଉଁ କହନ୍ତିନି, ସଂଯମତାଟା ତାଙ୍କ ପାଖରେ ଅଛି। ଜଣେ ଧୈର୍ଯ୍ୟବାନ ହେଇପାରେ, ସହନଶୀଳ ହେଇପାରେ, କିନ୍ତୁ ଯିଏ ସହନଶୀଳ ସେ ଯେ ସଂଯମ ସେମିତି କହିହେବନି।
ମାନେ ଆପଣ ଯୋଉ କହୁଛନ୍ତି ଆତ୍ମସଂଯମତା, ନିଜ ଭିତରେ ଯୋଉଟା ଆଣିବେ। ଆଜ୍ଞା, ନିଶ୍ଚିତ।
ଆତ୍ମସଂଯମତା। କାହିଁକି ଯିଏ ସହନଶୀଳ, ଯିଏ ଗୋଟେ ଭାରର ବୋଝଟାକୁ ଉଠେଇ ପାରୁଛି ବା କଷ୍ଟଟାକୁ ସହି ପାରୁଛି, ସେ ଯେ ଆତ୍ମସଂଯମୀ ସେମିତି କହିପାରିବନି।
ନିଶ୍ଚିତ ଭାବରେ ଆଜ୍ଞା।
ମୋ କଥା ବୁଝି?
ନିଶ୍ଚିତ ଆଜ୍ଞା।
ତେଣୁ ସେ ନିଶ୍ଚିତ ଭାବରେ ଆତ୍ମସଂଯମୀ। କାରଣ ଆତ୍ମସଂଯମୀ ନ ହେଲେ ଆରେ ଉପଯୁକ୍ତ ସମୟରେ ଉପଯୁକ୍ତ ବ୍ୟବହାର ଆସିବନି।
ଆସିବନି ନିଶ୍ଚିତ।
କାହିଁକି ନା ମଣିଷର କାମନା ଅଛି, ବାସନା ଅଛି, ଈର୍ଷା ଅଛି, ଲୋଭ ଅଛି,
କ୍ରୋଧ ମଧ୍ୟ ଅଛି ତା ସାଙ୍ଗରେ ଆଜ୍ଞା।
ତେଣୁ ଇଏ ତ ହଉଛି ଏଇ ଯୋଉ ଜିନିଷ ଗୁଡାକ ତ କୌଣସି ବସ୍ତୁକୁ ନେଇକି ହଉନି ନା, ଇଏ ତ ଶରୀର ଭିତରେ ରହିଛି ନା ଅଦୃଶ୍ୟ ଭାବରେ। ତେଣୁ ଯଦି ଜଣେ ମଣିଷ ଆତ୍ମସଂଯମୀ ହେଇନଥିବ, ୟା ଦ୍ୱାରା ତ ସଂସାରର ବହୁତ ଅନର୍ଥ ହେଇଯିବ।
ନିଶ୍ଚିତ ଭାବରେ ଅନର୍ଥ ହବ ବହୁତ ମାତ୍ରାରେ, ଯେତେ ବଡ ଜ୍ଞାନୀ ପୁରୁଷ ମଧ୍ୟ ନିଶ୍ଚିତ।
ଯେତେ ହେଇଥାନ୍ତୁ। ତେଣୁ ସିଏ ଆଉ ତାକୁ ଆଉ ସେତିକି ସଚରିତ୍ର ବୁଲେଇବା କି ବୁଲେଇ ହେଇପାରିବା ନାହିଁ। ଆମର ବୋଧେ ମୁଁ ଭାବୁଛି କବିସୂର୍ଯ୍ୟ ବଳଦେବ ରଥଙ୍କର ଗୋଟେ କଥାଟା ଥିଲା, ବହୁତ ପୂର୍ବରୁ ଥିଲା ଯେ ଯେତେ ଇଏ ତୃତୀୟ ପଏଣ୍ଟକୁ ଆସିବି ଯେଉଁମାନେ ସଚରିତ୍ର ମଣିଷ ତାଙ୍କ ପାଖରେ ଆଉ ଗୋଟେ ଗୁଣ କଦାପି ଦେଖାଯାଏ ନାହିଁ।
ଆଜ୍ଞା, ଯେମିତି କି
ମାନେ କଦାପି ମାନେ ତାଙ୍କୁ ମାନେ ବାଡେଇ ବାଡେଇ ମାନେ ଛୁଞ୍ଚିରେ ଫୁଡେଇକି ବି ଯଦି ବି ମାନେ ବାଇନୋକୁଲାର ଦେଖାଯିବ, ଏ ଗୁଣ ତାଙ୍କ ପାଖରେ କଦାପି ଦେଖାଯାଏ ନାହିଁ।
କଣଟା? ମିଛ କୁହନ୍ତିନି ନା?
ଛଳନା।
ଆଜ୍ଞା, ଛଳନାପୂର୍ଣ୍ଣ ଜୀବନ ଯାପନ
ନା, ତାଙ୍କ ପାଖରେ ଛଳନା ନାହିଁ। କିନ୍ତୁ ଛଳନା ଯୋଉଠି ଅଛି ସେଠି ସେମାନେ ଧରା ପଡିଯାଆନ୍ତି। କେମିତି? ଗୋଟେ କଥା କହୁଛି ଯେ କବିସୂର୍ଯ୍ୟ ବଳଦେବ ରଥଙ୍କର ବୋଧେ ଥିଲା ସେ କଥାଟା ଯେ ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ। ମାନେ ଏଇଟା ଗୋଟେ ଗାଈ ଆଉ ଘୁଷୁର କଥା କୁହାହେଇଛି। ଦେହ ଘୁଷୁରୀ ଯଦି କଣ କରିବ, ଗାଈ ଭଳି ବରଜି ତ୍ୟାଗ କରି ବରସେ ଅମେଧ ଗ୍ରାସ, ସେ ଯୋଉ ଅଖାଦ୍ୟ ଖାଉଛି ତାକୁ ଯଦି ବର୍ଷେ ପର୍ଯ୍ୟନ୍ତ ଛାଡ଼ିଦିଏ, ଯଦି ଖାଇବ
ଆଜ୍ଞା,
ଦେହେ ମନ୍ଦାକିନୀ ରଜ ଲଗାଇ।
ଆଜ୍ଞା, ନିଶ୍ଚିତ।
ହେଲା, ଗଙ୍ଗାର ଯଦି
ଗାଧୋଇ ସେଥିରେ ପରିଷ୍କାର ହବ ଆଜ୍ଞା।
ଗ୍ରାମ ଶୁକରି କି ହୋଇବ ଗାଈ?
ନିଶ୍ଚିତ, ଗ୍ରାମର ଘୁଷୁରୀ କି କଦାପି ନୁହେଁ ସେଟା ଆଜ୍ଞା।
ଘୁଷୁରୀଟା କଣ ଗାଈ ହେଇପାରିବ? ଜଗତ କେବଳ ଜନେ ହସିବେ ଏହି ତ ଫଳ।
କୁହାଯାଏ ଯେ ଚରିତ୍ର ହଉଛି ଏମିତି ଏକ କାଚ ଯୋଉଟା ଥରେ ଭାଙ୍ଗିଗଲେ ଆଉ ସେଟା କେବେ ଯୋଡ଼ି ହୁଏନି। ଯୋଉଟା କ୍ୟାରେକ୍ଟର ଆମେ କୁହନ୍ତି, ଜଣେ ମଣିଷର ଯଦି ଥରେ ଚାଲି ଯାଉଛି ସେ କ୍ୟାରେକ୍ଟର ଆଉ କେବେ ଆସେନି। ସେଥିପାଇଁ ଆମେ ଆମ ଚରିତ୍ରକୁ କେମିତି ଦୃଢ଼ର ସହିତ ବଜାୟ ରଖିପାରିବା ଏବଂ ତାପରେ ସେ ଚରିତ୍ରଟି ଆମ ଭିତରେ ମାନେ ଠିକ୍ ଭାବରେ ରହିଲା ପରେ ଏଇ ସଚରିତ୍ରକୁ ନିଜ ଭିତରେ ଆପଣେଇ ନେଇପାରିବା, କ'ଣ କରିବାକୁ ପଡ଼ିବ ଏଥିପାଇଁ ଆମକୁ?
କ'ଣ ହେଇଛି ୟା ଦେହରେ ଦୁଇଟି ଧାଡ଼ି ତମର ମନେ ଥିବ, if wealth is lost, something is lost, if character is lost, everything is lost.
ନିଶ୍ଚିତ।
ବୁଝିହେଲା?
ଧନ ଯଦି ଚାଲିଯାଇଛି, ଆମେ କହନ୍ତି ହଁ କିଛି ଚାଲିଯାଇଛି ଠିକ। ଯଦି ଚରିତ୍ରଟି ଚାଲିଯାଇଛି, ଏଭ୍ରିଥିଙ୍ଗ is lost. ଧନ ସମ୍ପଦ ମାନ ମର୍ଯ୍ୟାଦା ଗାରିମା ବଂଶ ବୁନିୟାଦ ଏ ସବୁ ମାଟିରେ ମିଶିଯିବ। ସେଇଥିପାଇଁ ଚରିତ୍ର ଉପରେ ବହୁ ସମୟରେ ଗୁରୁତ୍ୱ ଦିଆହେଇଛି। ଆଉ ଏ ଚରିତ୍ରକୁ, ଏ ସଚରିତ୍ରକୁ ନିଜ ଭିତରେ ଆଣିବାକୁ ହେଲେ ବା ଆପଣେଇବାକୁ ହେଲେ ମୁଁ କହିଥିବା ଚାରିଟି କଥାକୁ ଗ୍ରହଣ କରିବାକୁ ଆଗେ ଚେଷ୍ଟା କରିବା। ଆମେ ନିଜେ ନିଜକୁ ପ୍ରସ୍ତୁତ କରିବା ଚାଲିବାକୁ ହେଲା। ଚାଲୁ ଚାଲୁ ବାଟରେ ଝୁଣ୍ଟି ପାରନ୍ତି, କୋଉଠି ପାଦ ଟିକେ ଖଣ୍ଡିଆ ହେଇଯାଇପାରେ, କିନ୍ତୁ ଆଉ ଅଟକିବାନି। ଏ ପ୍ରକାର କଥା କାନରେ ଗୁଞ୍ଜରଣ ହେଉଥିବ ଅନ୍ୟ ଆଡ଼ୁ, କିନ୍ତୁ ଏଥିପାଇଁ ଇଏ ହେଉଛି ଗୋଟେ ତ୍ୟାଗର ମାର୍ଗ, ଇଏ ହେଉଛି ଏକ ସାଧନାର ମାର୍ଗ। ସାଧନା ମାନେ ଯୋଗତପ ନୁହଁ, ଏ ସାଂସାରିକ ସାଧନାର ମାର୍ଗ। ଇଏ ହେଉଛି ଗୋଟେ ହେଉଛି କର୍ମ ପ୍ରଧାନର ମାର୍ଗ ଏବଂ ସର୍ବୋପରି ଇଏ ହେଉଛି କ'ଣ ନା ଆଗକୁ ନବାର ଇଏ ହେଉଛି ଗୋଟେ ମାର୍ଗ। ଅର୍ଥାତ୍ ସୁଖୀ ସଂସାର, ସଫଳ ଜୀବନ, ଏକ ସଫଳ ସମାଜ ଏବଂ ସର୍ବୋପରି ନିଜ ନିଜ ଶରୀରକୁ ଶୁଦ୍ଧ ପୁତ ପବିତ୍ର କରିବା, ଇଏ ହେଉଛି ଗୋଟିଏ ଔଷଧ, ଗୋଟିଏ ହେଉଛି କ୍ୟାପସୁଲ।
ଏହିପରି
କ'ଣ ଏ ସତଚରିତ୍ର।
ସତଚରିତ୍ର
ଏତିକି ଯଦି ରହିଲା, ଏତିକି କଥା ଆପେ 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 ଶୋଧନ ହେଇଯିବ।
ବହୁତ ସୁନ୍ଦର।
ଯେମିତି ସୂର୍ଯ୍ୟ ସକାଳେ ଉଇଁଲେ କ'ଣ ହେଲା, କେବଳ ମୋ ଗାଁଟା ଆଲୋକିତ ହଉନି,
ନିଶ୍ଚିତ ସମଗ୍ର ପୃଥିବୀକୁ ସେ ଆଲୋକିତ କରୁଛି।
ଏଠି କୋଉ ଗୋଟିଏ ଦେଶ ବି ଆଲୋକିତ ହଉନି। ଅର୍ଥାତ୍ ଠିକ ସେଇମିତି ମାନେ ଇଏ ଯେମିତି କ'ଣ କରିଛି ନା ବିବିଧ ଗ୍ରାମ, ବିବିଧ ସହର, ବିବିଧ ଦେଶ, ବିଭିନ୍ନ ଅଞ୍ଚଳ ଆଲୋକିତ ହେଇଯାଉଛି ଗୋଟିଏ ଉଦୟରେ। ଇଏ ସଚରିତ୍ର ହେଉଛି ଆମମାନଙ୍କର ଆଧ୍ୟାତ୍ମିକ ଭାଷାରେ ଇଏ ହେଉଛି କ'ଣ କନି ସକାଳର ସୂର୍ଯ୍ୟଟା। ଏ ସୂର୍ଯ୍ୟ କ'ଣ କରିବ ନା ମତେ ଯେତିକି ବିକଶିତ, ମତେ ଆଲୋକିତ କରିବା ସଙ୍ଗେ ସଙ୍ଗେ ମୋ ଚାରିକଡ଼ରେ ଥିବା ଭୂଖଣ୍ଡକୁ ମଧ୍ୟ ସମ ପରିମାଣରେ ଆଲୋକିତ କରିବ ଏବଂ ସମସ୍ତଙ୍କ ଭିତରେ ଏକ ନୂତନ ଜୀବସତ୍ତା ଭରିଦେବ। ସର୍ବୋପରି ଇଏ ହେଉଛି ସୁଖୀ ସଂସାରର ଏକ ସର୍ବଶ୍ରେଷ୍ଠ ସରଳ ସୂତ୍ର। ଏକୁ ଏ କଥାକୁ କିଛି ଲୋକ ହସରେ ଉଡ଼େଇ ଦେଇପାରନ୍ତି, ଥଟ୍ଟାରେ ନେଇପାରନ୍ତି, କୌତିକିଆ କଥା କହି ମାନେ କୋଉଠି ଟାହି ଟାପରା ହେଇପାରନ୍ତି। ସେ ଉପର ବରଡ଼ା ହସିଲା ଭଳିଆ ଇଏ ଏମାନଙ୍କର ମଧ୍ୟ ସେଇଆ ଦଶା ହେବ। କାହିଁକି ୟାର ପ୍ରଭାବ ସର୍ବପ୍ରଥମେ ନିଜ ବଢ଼ିଲା ପୁଅ ଝିଅଙ୍କ ପାଖରୁ ଏମାନେ ଆଗେ ପାଇଯିବେ। ତେଣୁ ସାଧୁ ସାବଧାନ ନ୍ୟାୟରେ, ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ନ୍ୟାୟରେ ଏ କଥାଟାକୁ ସର୍ବପ୍ରଥମେ ଆମେ ଗୁରୁଜନମାନେ ଆଗେ ଗ୍ରହଣ କରିବା ଉଚିତ। ତେଣୁ ଏଠି କ'ଣ ହେଇଛି ନା ପିଲାକୁ ସଚରିତ୍ରବାନ କରିବାକୁ ଯାଇ ନୀତି ଆଦର୍ଶର ଦ୍ୱାହି ଦେଉଥିବା ମଣିଷମାନେ ସର୍ବପ୍ରଥମେ ନିଜର ଢଙ୍ଗ ଢାଙ୍ଗଣାକୁ ଭୁଲି ଯାଇଛି, ନିଜର ବେଶ ପୋଷାକକୁ ଭୁଲି ଯାଇଛି ଏବଂ ନିଜର ବ୍ୟବହାରକୁ ମଧ୍ୟ ଭୁଲି ଯାଇଛି, ନଜର ଦେଇନି। ସେ ଦେଖିପାରିନି ଯେ ନିଜର ଢଙ୍ଗ ଢାଙ୍ଗଣା କେତେ ଅଯୁକ୍ତିକ, ନିଜର ବ୍ୟବହାର କେତେ ପରିମାର୍ଜିତ ନୁହଁ, ଏବଂ ସିଏ ଭୁଲି ଯାଇଛି ତାର ବ୍ୟବହାରଟା ତାର କଅଁଳ ପିଲାର ମୁଣ୍ଡ ଉପରେ କି ପ୍ରକାର ଛାପଟିଏ ଛାଡ଼ି ଦେଇଛି।
ମାନେ ନିଜେ ଭୁଲ ଥାଇକି ଅନ୍ୟକୁ ସଜାଡ଼ିବାକୁ ଆମେ ଚେଷ୍ଟା କରୁଛୁ, ନିଶ୍ଚିତ।
କେମିତି ହେଇପାରିବ? ତେଣୁ ଅନ୍ୟକୁ ଟାହି ଟାପରା ନ କରି ଥଟ୍ଟା ମଜାରେ ଆମେ ବେଳେବେଳେ କହନ୍ତି ହଁ ତୁ ଭାରି ସତିଆଟା, ଏ ପ୍ରକାର କଥା ନ କହି ବରଂ ସେଟାକୁ ନିଜ ଉପରେ ଆଗେ ପ୍ରୟୋଗ କରିଯାଉ। ଆଗେ ନିଜେ ନିଜକୁ ପଚାରୁନ, ଅନ୍ୟକୁ ନ ପଚାରି ନିଜେ ନିଜକୁ ପଚାରୁନ ତମେ ନିଜେ କେତେ ସତିଆଟା।
ନିଶ୍ଚିତ ଭାବରେ ଗୁରୁଜୀ, ସେଥିପାଇଁ ସେ ଯୋଉ ସଚରିତ୍ର ଗୁଣଟା ଆମେ ଚେଷ୍ଟା କରିବା ପରିବାର ମାଧ୍ୟମରୁ ମାନେ ଆରମ୍ଭ କରିବା ପାଇଁ, ବିଶେଷ କରି ତାପରେ ପିଲାଟି ଯଦି ବିଦ୍ୟାଳୟକୁ ଯାଉଛି ସେଠି ମାନେ ଆମ ସମସ୍ତଙ୍କର ମିଳିତ ସହଯୋଗ ଏବଂ ଚେଷ୍ଟା ରହିବ ଆମେ ସଚରିତ୍ର ଗୁଣଟା ଆଣିପାରିବା।
ମତେ ଯଦି ଇଏ ସୁଖୀ ସଂସାରର ଇଏ ସୂତ୍ରରେ ଏଇଟା କାହା ପାଇଁ ସର୍ବପ୍ରଥମେ ଗ୍ରହଣୀୟ? ମୁଁ କହିବି ଆଗେ ଗୁରୁଜନ, ଯୋଉ ମତେ ପ୍ରଶ୍ନ ପଚରାଗଲା ଯେ ଶିକ୍ଷକ, ବନ୍ଧୁ ବା ଏଇ ଯୋଉମାନେ ରହିଲେ କି ତେଣୁ ଏଇ ଯୋଉ କଥା କୁହାହେଇଛି ଯେ ସେଇମାନେ ତ ଆମେ ତ ଗୁରୁଜନ ତାଲିକାରେ ଯାଉଛେ ନା, ଆମ୍ଭମାନଙ୍କୁ ଏ କଥା ଯେପର୍ଯ୍ୟନ୍ତ ଗ୍ରହଣ କରିବା ନ ହେଇଛି ସେ ପର୍ଯ୍ୟନ୍ତ ୟାର କୌଣସି ସୁଫଳ ମିଳିବ ନାହିଁ।
ଗୁରୁଜନ ମାନଙ୍କ। ପରିବାର କି
ଇଏ କେବଳ ଏଇ କେସେଟରେ ରହିଯିବ କି ୟୁଟ୍ୟୁବରେ ରହିଯିବ କି ଏମିତି ଗୋଟେ ଶୁଣା କଥା ହେଇକି ରହିଯିବ।
ବହୁତ ଭଲ ଭାବରେ ଆପଣ ଚାରୋଟି ଯୋଉ ଉଦାହରଣ କଲେ ଜ୍ଞାନ ଆହରଣ କରିବା
କଥାଟାକୁ ଆଉ ଟିକେ କହିଦଉଛି ଯେ କାହିଁକି ଜ୍ଞାନ ଆହରଣଟାକୁ କରାହେଇଛି। ଏ ସଂସାରର ଜ୍ଞାନ ହେଉଛି ଅସୀମ, ଅପରିସୀମ, ତାର ସୀମାରେଖା କିଛି ନାହିଁ।
ଆଜ୍ଞା।
ଜ୍ଞାନ ମାନେ ଜ୍ଞାନ ବିଭିନ୍ନ ସମୟରେ ବିଭିନ୍ନ ରୂପରେ ଆସିଥାଏ, ବିଭିନ୍ନ କ୍ଷେତ୍ରରେ ଆସିଥାଏ, ବିଭିନ୍ନ ସମୟରେ ଆସିଥାଏ।
ଯଦି ଜଣେ ମଣିଷ ପାଖରେ ଜ୍ଞାନ ଯୋଗ ନ ରହିଲା ବା ସେ ଯଦି ଜ୍ଞାନ ଯୋଗୀ ହେଇ ନ ପାରିଲା, ଇଏ ଜନ୍ମ ଜନ୍ମାନ୍ତରରେ, ମୁଁ ଏ ଜନ୍ମ କଥା କହୁନି, ଜନ୍ମ ଜନ୍ମାନ୍ତରରେ ସିଏ କଦାପି କୌଣସି ଦିନ ସଚରିତ୍ର ମଣିଷର ଆଖ୍ୟା ପାଇପାରିବ ନାହିଁ। ଉଦାହରଣଟେ ମନରେ ପ୍ରଶ୍ନ ଆସିବ, ଗୁରୁଜୀ କେମିତି ହବ ଏଟା, କ'ଣ ମାନେ ଆସିବ ନା ସନ୍ଦେହ ଗୋଟେ, କ'ଣ ଗୋଟେ ଏମିତି ହେଇପାରିବନି, ଯଦି ଏତେ ଗୁଣ ରହିଲା ଆଉ ତିନିଟା ରହିଛି, ସେ ତ ସବୁ ବଡ଼ ବଡ଼ ଗୁଣ ଗୁଡ଼ାକ, ଏଟା କ'ଣ କଥା ହେଇଛି? କ'ଣ ମୁଁ ମୋ ଭିତରେ ଛଳନା ନାହିଁ, କଥାଟା ଠିକ, ମୁଁ ଛଳନା କରୁନି, ମୁଁ ଯାହା ସେଇଆ, ମୁଁ ସହନଶୀଳ, ଠିକ ଅଛି। କିନ୍ତୁ ମନେ କରନ୍ତୁ ମୋତେ ଗୋଟେ କଥା ଜଣେ ଲୋକ, ଜଣେ ଡାକ୍ତର କହୁଛନ୍ତି,
ବୁଝି ହେଉଛି କିଛି ଯଦି
ଡାକ୍ତର କହୁଛନ୍ତି ଯେ ବାବୁ, ଯେ ତମର ଏଇ ଏଇ ଅସୁବିଧା ହେଇଛି, ଏଇ ଔଷଧଟାକୁ ଦିନ 2ଟାରେ ଖାଇବ, 4 ଘଣ୍ଟା ପରେ ଏଇଟା ଖାଇବ। ତମେ ସେଠି କହିବ ଯଦି ନା ମ, ସେ ଏଟା କେମିତି, ମୁଁ ବା ଆଗରୁ ଥରେ ଏମିତି ଖାଇଥିଲି, ମୁଁ ଦିନ ଏଟା ଖାଇଥିଲି, ତାପରେ ରାତିରେ ଖାଇଥିଲି,
କିନ୍ତୁ କିଛି କାମ ଦେଲାନି,
ହେଲା, ମୁଁ ଖାଇଥିଲି, ଆଉ ବର୍ତ୍ତମାନ ଆପଣ କେମିତି କହୁଛନ୍ତି ଏଇଟାକୁ ଏମିତି କରିବି?
ଆଜ୍ଞା, ବୁଝିହେଲା ସମୟ କେମିତି ପରିବର୍ତ୍ତନ କରୁଛନ୍ତି।
ଆଗରୁ ଆଜ୍ଞା ମୋର ଏଇଆ ହେଇଥିଲା, ଜଣେ ଡାକ୍ତର ଏଇ ଔଷଧଟା ଲେଖିଥିଲେ, କଣ ସେ ଲେଖିଥିଲେ, ରାନିଡଲ ଲେଖିଥିଲେ, ଆପଣ କଣ ଫେବିଡଲ ଲେଖିଲେଣି?
ନିଶ୍ଚିତ ଭାବରେ ଏଇଠି ମାନେ ଜ୍ଞାନର ଅଭାବ ରହୁଛି, ଶିକ୍ଷାର ଅଭାବ।
ମୋ କଥା କହୁଛି କଣ, ଇଏ ଜୀବନଟା ହଉଛି ଜ୍ଞାନମୟ।
ନିଶ୍ଚିତ।
ବିନା ଜ୍ଞାନରେ ଗୋଟେ ପାଦ ଆଗକୁ ଯିବନି କି ପଛକୁ ଯିବନି।
ଏବଂ ସେଇ ସଚରିତ୍ର ବ୍ୟକ୍ତିମାନେ ଯେତେ ଆହରଣ ଜ୍ଞାନ କଲେ ବି ତାଙ୍କର ଆହୁରି ପାଇବାର ଆଶା ଥାଏ।
ଯୋଉମାନେ ସଚରିତ୍ର ସେମାନେ ସମସ୍ତେ ଜ୍ଞାନ ଯୋଗୀ, ଅର୍ଥାତ୍ ଜ୍ଞାନ ହଉଛି ତାଙ୍କର ଧର୍ମ, ଜ୍ଞାନ ଆହରଣ ହଉଛି ତାଙ୍କର ଜୀବନ, ଜ୍ଞାନ ଆହରଣ ହଉଛି ତାଙ୍କର ଖାଦ୍ୟ ଏବଂ ଜ୍ଞାନ ଆହରଣ ହଉଛି ତାଙ୍କର ଶୟନ।
ନିଶ୍ଚିତ ଏଇ ଚାରୋଟିକୁ ଯଦି ଆମେ ଆମ ଭିତରେ ଆଣିପାରିବା ତାହେଲେ ସଚରିତ୍ରବାନ ବ୍ୟକ୍ତିତ୍ୱର ଆମର କିଛି ପ୍ରକାଶ ହେଇପାରିବ।
ଆମେ ଜାଣିବା ଯେ ଆମେ ସେଇ ଦିଗରେ ନିଜକୁ ପ୍ରସ୍ତୁତ କଲେ ହବା କି ପାରିବା କି ନାହିଁ ସେ ତ ସମୟ
ଚେଷ୍ଟା କରିବା। ଗୁରୁଜୀ, ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି ଯେ ସେ ପଚାରିଛନ୍ତି, ସଚରିତ୍ରବାନ ବ୍ୟକ୍ତି କ'ଣ କେବେ କୌଣସି ବି ମିଛ ପ୍ରକାଶ କରନ୍ତି ନାହିଁ? ଆମେ ତ ଏଇ ଚାରୋଟି ବିଷୟ ପ୍ରଥମେ ଆଲୋଚନା କଲେ, ତଥାପି ତାଙ୍କର ପ୍ରଶ୍ନଟି ଆଜ୍ଞା, ଦରକାର ପଡ଼ିଲେ ସେମାନେ ମିଛ ପ୍ରକାଶ କରନ୍ତି କି ନାହିଁ?
ମୁଁ ଯେତେବେଳେ ହଁ, କଥା ଆସିଛି, ମୁଁ ଯେହେତୁ କହିଥିଲି ଯେ ସେମାନେ କେବେ ଛଳନା କରନ୍ତିନି, ସଚରିତ୍ର ବ୍ୟକ୍ତିମାନେ କ'ଣ ମୁଁ କହିଥିଲି ଉପଯୁକ୍ତ ସ୍ଥାନରେ, ଉପଯୁକ୍ତ ସମୟରେ ଏବଂ ଉପଯୁକ୍ତ ଭାବରେ ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ବେଳେବେଳେ କ'ଣ ହେଇଥାଏ, ଗୋଟେ ସମୟରେ ସତ କଥାଟା ପ୍ରକାଶ କରିଦେଲେ ଯୋଉଠି ସଂସାରର କ୍ଷତି, ଜୀବନ ହାନି, ମୃତ୍ୟୁବତ ଯନ୍ତ୍ରଣା ଆସୁଥାଏ, ସେଠି ସେମାନେ ନୀରବ ରହିଯାଇଥାନ୍ତି। କାହିଁକି? ସେ କଥା କହି ଯଦି କାହାର କିଛି ଲାଭ ହଉନି,
ମାନେ ଆପଣ କହୁଛନ୍ତି ସମାଜର କଲ୍ୟାଣ ନିମନ୍ତେ ଯଦି ସେ ଆବଶ୍ୟକ ପଡେ ତାହେଲେ ଛଳନାପୂର୍ଣ୍ଣ ମିଛ ମଧ୍ୟ ସେମାନେ
ମିଛ କହିବେନି, ସେମାନେ ନୀରବ ରହିଯାଆନ୍ତି, ମିଛ କହିବେନି ଆଜ୍ଞା।
ନିଶ୍ଚିତ ଭାବରେ ଆଜ୍ଞା।
ହେଲା କିନ୍ତୁ ଏଇଠି ମୁଁ କହିଦେଉଛି, ଟିକେ ଚେତେଇ ଦିଏ, ମହାଭାରତର ଗୋଟେ କଥା ଥିଲା, ସେଟା କିନ୍ତୁ କ'ଣ ସେଠି ସଚରିତ୍ରବାନ ଲୋକର କଥା ନଥିଲା, ସେଟା ହଉଛି ଗୋଟେ କୌଶଳ ଥିଲା ଅନ୍ୟକୁ ମାରିବା ପାଇଁ।
ଆଜ୍ଞା। ଆଉ ଗୋଟେ ପ୍ରଶ୍ନ
ନର ବା ଗୁଞ୍ଜରେ ଅଶ୍ୱତ୍ଥାମା ହତଃ, ଅର୍ଥାତ୍ ସିଏ ମାନେ ଯେତେବେଳେ ପଚରା ଯାଇଛି ଯେ ଗୁରୁଦ୍ରୋଣ ପଚାରିଛନ୍ତି ଯେ କୋଉ ଅଶ୍ୱତ୍ଥାମା ମରିଗଲା, କୋଉ ଅଶ୍ୱତ୍ଥାମା ମରିଛି, ସେତେବେଳେ ସେ କୁହାହେଇଛି କ'ଣ ନା ନର ବା ଗୁଞ୍ଜର, ସେ ଯୋଉ ସେଟା ମଣିଷ ହେଇପାରେ କି ଗୁଞ୍ଜର ହାତୀ ହେଇପାରେ, କିନ୍ତୁ ଇଏ ଜାଣିଛନ୍ତି ଯେ କ'ଣ ନା ଅଶ୍ୱତ୍ଥାମା ମରିନି,
ଆଜ୍ଞା, ସେ ସେଇଭଳି ପ୍ରକାଶ କଲେ।
ଏମିତି ଏଇଟା ହଉଛି ଛଳନା, ଏଇଟା ଛଳନାପୂର୍ଣ୍ଣ କଥା। କିନ୍ତୁ ଯୋଉମାନେ ସଚରିତ୍ର ମଣିଷ ସିଏ ସେ କଥା କହିବେ, ସେ କହିବେ ଯେ ସିଏ ଏଇଆ କହିବେ ଯେ ତମର ପୁତ୍ର ଅଶ୍ୱତ୍ଥାମା ମରି ନାହିଁ କି ତମର ପୁତ୍ର ଅଶ୍ୱତ୍ଥାମା ମରିଗଲା। କିନ୍ତୁ ବେଳେ ବେଳେ ଇଏ ସମ୍ପୂର୍ଣ୍ଣ ଲଙ୍ଗଳା ସତ୍ୟଟାକୁ କହି ହୁଏ ନାହିଁ। କାହିଁକି ନା ମନେ କରନ୍ତୁ ଜଣେ ବୁଢ଼ୀ ଲୋକଟେ, ହେଲା, ବୁଢ଼ୀ ଲୋକଟେ କ'ଣ ଗୋଟେ କାମ କରୁଛନ୍ତି, ଆମେ ହଠାତ୍ ଚାଲି ଯାଇକି ଏ ଅପା ଶୁଣିଲ ନା ତମ ପୁଅଟା ମରିଗଲା, ଏମିତି କହିହେବନି, ହେଲା ନା?
ତାକୁ ଟିକେ
ପାଖରେ ଟିକେ ନାଇଁ ପାଖରେ ଯିବି ବସିବି, କ'ଣ କରୁଛ, କ'ଣ କଥା, ଇଏ ଆଉ ପୁଅ କୁଆଡ଼େ ଯାଇଥିଲା, ଏମିତି ଶୁଣୁଛି ପୁଅ କ'ଣ ମାନେ ପୁଅର କ'ଣ ଗୋଟେ ଆକ୍ସିଡେଣ୍ଟ କି କ'ଣ ଗୋଟେ ଏମିତି ଅସୁବିଧା ହେଇଛି କି ବା ଏ କଥା, ଏମିତି ଧୀରେ ଧୀରେ ହଠାତ୍ ଜଣେ ଲୋକ ତାର କ'ଣ ଗୋଟେ କାମ କରୁଛି, ମୋ କହିବା ଢଙ୍ଗଟା ମାନେ ସେ ଶୁଣିଛି ଅଲଗା କଥା, କିନ୍ତୁ ହଠାତ୍ ଗୋଟେ ଅନ୍ୟ କାମରେ ବ୍ୟସ୍ତ ଅଛି, ଆମେ ଯାଇକି ହଠାତ୍ କହିବା, ବାପା ଶୁଣିଲେ ନା ତମ ପୁଅଟା ମରିଗଲା, ସେ ସେଇଠି ସାଙ୍ଗେ ସାଙ୍ଗେ ହାର୍ଟ ଫେଲ୍ କରିଯିବ।
ନିଶ୍ଚିତ ଭାବରେ ସେଥିପାଇଁ ଆମେ ସମୟର ମାନେ ସ୍ଥାନ କାଳ ପାତ୍ର ଦେଖିକି
ସେ କହୁଛି ଉପଯୁକ୍ତ ସମୟରେ ଉପଯୁକ୍ତ ଭାବରେ ତାକୁ ଯଦି ନ କରିବା, ତାହେଲେ ଆମେ ସଚରିତ୍ର ହେଇପାରିବା ନାହିଁ।
ସେଇଭଳି ପ୍ରକାଶ କରିବା
ଆଉ ସଚରିତ୍ର ମଣିଷମାନେ ପ୍ରକୃତରେ କଦାପି ମିଛର ଆଶ୍ରୟ ନେଇନଥାନ୍ତି ନିଜେ ବଞ୍ଚିବା ପାଇଁ। ମୁଁ ଏଇଠି ଯେହେତୁ ସେ କଥାଟା ପ୍ରଶ୍ନଟା ଉଠିଛି, ମୁଁ କହିଦଉଛି ଯେ ସଚରିତ୍ର ମଣିଷମାନେ କଦାପି କୌଣସି ଦିନ ମିଛର ଆଶ୍ରୟ ନେଇ ନିଜେ ବଞ୍ଚି ନଥାନ୍ତି, ବରଂ ସଚରିତ୍ର ମଣିଷମାନେ ସମାଜର କଲ୍ୟାଣ ପାଇଁ, ଅନ୍ୟର ମଙ୍ଗଳ ପାଇଁ ମିଛକୁ ଆଶ୍ରା କରିନଥାନ୍ତି, ବରଂ ସେଠି କିଛି ସମୟ ପାଇଁ ନୀରବ ରହିଯାଇଥାନ୍ତି, ନରମି ଯାଇଥାନ୍ତି।
ବହୁତ ସୁନ୍ଦର ଗୁରୁଜୀ। ଆଉ ଗୋଟେ ପ୍ରଶ୍ନ ହେଉଛି, ଗୁରୁ ବା ଶିକ୍ଷକ ଜଣେ ଶିଶୁର ଭବିଷ୍ୟତ ଗଠନ କରିଥାନ୍ତି, ସେଥିପାଇଁ ସେମାନଙ୍କର ଚରିତ୍ର ବିଶେଷ କରି କିପରି ହେବା ଉଚିତ? ଜଣେ ଦର୍ଶକ ବନ୍ଧୁ ଏ ପ୍ରଶ୍ନଟି ପଚାରିଛନ୍ତି, କାହିଁକି? କାରଣ ସମାଜରେ ଏହିଭଳି ଆଜ୍ଞା ଦେଖାଯାଉଛି ସବୁ ସମସ୍ୟା।
ମାନେ ନିଃସନ୍ଦେହରେ, ନିର୍ବିବାଦରେ, ଅକ୍ଳେଶରେ ଏ ଉତ୍ତର ମୁଁ କହିପାରେ, ଗୁରୁ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ମାର୍ଗଦର୍ଶକ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେମାନେ ସର୍ବାଗ୍ରେ ସର୍ବପ୍ରଥମେ ସଚରିତ୍ରବାନ ହେବା ଉଚିତ।
ନିଜେ ପ୍ରଥମେ ଆଜ୍ଞା ନିଶ୍ଚିତ,
ସର୍ବପ୍ରଥମେ ନିଜେ ନହେଲେ କଣ ହବ କହିଲେ?
ଆଜ୍ଞା
ସେଇଆ ହବ, ଗ୍ରାମ ଶୁକରିକି ହୋଇବ ଗାଈ, ଜଗତ କେବଳ ଜନେ ହସିବେ, ଏଟା ହବ।
ନିଶ୍ଚିତ
କାହିଁକି ଏ କଥା କହୁଛି? ଯେଉଁମାନେ ଆମେମାନେ ଯେଉଁ ସ୍ତରରେ ଆଜି ଅଛୁ, ସଂସାରର କୋଉ ଜଣେ ହଉ ଦି ଜଣ ହଉ, କିଛି ଲୋକ ଗୋଟେ ଭରସାରେ ପଚାରୁଛନ୍ତି, ଗୁରୁଜୀ ଆଉ ଘରେ ଏଇଆ ହେଇଛି, କ'ଣ କରିବି କହିଲେ, ବା ଏଇ କଥାଟା ହେଇଛି, ମାନେ ଏଇ ଯେଉଁ ଭରସାରେ ପଚାରୁଛନ୍ତି, ସେଇ ଜାଗାରେ ଯଦି ଆମ୍ଭମାନଙ୍କର ବିଚାର ଠିକ୍ ନ ରହିବ, ଉପଯୁକ୍ତ ଢଙ୍ଗରେ ଆମେ ଯଦି କଥାଟା କହି ନପାରିବୁ, ଆମର ବ୍ୟବହାର ଠିକ୍ ନ ରହିବ, ତା ଜୀବନ ନଷ୍ଟ ହେଇଯିବ। ଏକୁ ଦୁନିଆ ଆଖିରେ କି ଆଇନ ଆଖିରେ ମୋତେ ଦଣ୍ଡ ମିଳି ନପାରେ, କିନ୍ତୁ ଈଶ୍ୱରଙ୍କର ଦରବାରରେ ମୁଁ ନିଶ୍ଚିତ ଦଣ୍ଡିତ ହେବି।
ନିଶ୍ଚିତ
ଆଉ ଈଶ୍ୱରଙ୍କର ଦରବାର ଏକ ଅଦ୍ଭୁତ ଦରବାର, ଏଇ ଗଗନ ଗୁରୁଜୀର ଯାହା ବିଶ୍ୱାସ, କେହି ସେଠି ବର୍ତ୍ତି ନାହାନ୍ତି ଆଜ୍ଞା। ହଁ, ଆମେ ସାଧାରଣ ମଣିଷ ଜାଣିପାରୁନୁ। ଅନେକ ଲୋକ ମୋ ସହିତ ବିଭିନ୍ନ ସମୟରେ ଅବାନ୍ତର ଯୁକ୍ତି କରିଛନ୍ତି, ଗୁରୁଜୀ ଆପଣ ତ କହୁଛନ୍ତି, କାହିଁ ତାର ତ ଧନ ସମ୍ପତ୍ତି ବଢି ବଢି ଚାଲିଛି, ତାର ତ ଗାଡି ଘୋଡା ମାଡି ମାଡି ଚାଲିଛି,
ଲୋକମାନଙ୍କର ଯୋଉଟା
ପାୱାର ଅଖଣ୍ଡ କ୍ଷମତା ବଢି ବଢି ଚାଲିଛି, କାହିଁ ତାର ତ କିଛି ହଉନି। ରହ, ସେଇଠି ଆମେ କହୁ ବାବା ବଂଶଦୋଷ ଗୋଡେଇ ମାରିବ ତିନି ପୁରୁଷ। ଯଦି ଡାକ୍ତର ପାଖକୁ ଗଲାବେଳକୁ ସିଏ ପଚାରୁଛି ତମ ମାମୁଁ ଘରେ କାହାର ଏ ଦୋଷ ଥିଲା କି, ନିଜ ଘରେ ଜେଜର ଥିଲା କି, କି ବାପାଙ୍କର ଥିଲା କି, କି ତମ ପିଠିରେ କାହାର ଥିଲା କି, ଯଦି ସିଏ ସେଠି ବଂଶଦୋଷ କଥା ପଚାରୁଛି, ବିଜ୍ଞାନ ଦୃଷ୍ଟିକୋଣ ଯଦି ବଂଶ କଥା ପଚାରୁଛି, ଆଧ୍ୟାତ୍ମିକ ଜଗତ କ'ଣ ବଂଶଦୋଷ ପଚାରୁନି କି? ପଚାରୁଛି ନା। ସେଇଥିପାଇଁ କୁହାଯାଇଛି ବଂଶଦୋଷ ଗୋଡେଇ ମାରିବ ତିନି ପୁରୁଷ। ଆଜି ଏ କଥା ସଚରିତ୍ରବାନ ମୁଁ ମାର୍ଗଦର୍ଶକ ରୂପେ ନ ହେଇ, ମାର୍ଗଦର୍ଶକର ଭୂମିକାରେ ରହି ଯଦି ମୁଁ ସଚରିତ୍ରବାନ ନ ହେଇପାରିଲି, ତାହେଲେ ମୋ ଦ୍ୱାରା କରାଯାଇଥିବା ପ୍ରତ୍ୟେକ କର୍ମ ଏକ ଏକ ଅପକର୍ମ ରୂପେ ଗଣିତ ହେବ। ଆଉ ଏ ଅପକର୍ମ ଯେତେବେଳେ ଏକାଠି ହେଇଯିବେ ନା, ଇଏ ମାନେ ପାହାଡ଼ର, ମାନେ ବଡ଼ ବଡ଼ ପାହାଡ଼ର ବଡ଼ ବଡ଼ ଶିଳା ରୂପରେ ମୋ ଉପରେ ପଡ଼ିବେ। ମୁଁ ନିଜେ ନିଜକୁ ସର୍ବସମ୍ମୁଖରେ ସରଳ ଭାବରେ ଏତିକି କହିବି, ଏଇ ଯେଉଁ ସଚରିତ୍ର ନାମକ ଯେଉଁ ଜିନିଷଟା ବା ଯେଉଁ କଥାଟା ଇଏ କରାଗଲା, ଇଏ ହେଉଛି ସର୍ବାଗ୍ରେ ଏ ସୁଖୀ ସଂସାରର ଶ୍ରେଷ୍ଠ ସଫଳତମ ସୂତ୍ର। ଆଜି ରହିଛି, ଆଗରୁ ଥିଲା ଏବଂ ଭବିଷ୍ୟତକୁ ମଧ୍ୟ ଏ ସୂତ୍ରଟା ରହିବ। ଏ ସୂତ୍ର ବିନା କେହି କେବେ କୌଣସି ଦିନ କୌଣସି ମନ୍ଦିରରେ, କୌଣସି ଦେବାଳୟରେ, କୌଣସି ଆଶ୍ରମରେ, କୌଣସି ମଠ ମହନ୍ତଙ୍କ ପାଖରେ ସୁଖୀ ସଂସାରର ପରିକଳ୍ପନା କରିପାରିବ ନାହିଁ। ଯଦି କରେ ତାହେଲେ ମୁଁ କହିବି କ'ଣ ନା ସେ ଅରଣ୍ୟ ରୋଦନ କରୁଛି।
ବହୁତ ସୁନ୍ଦର କଥା କହିଲେ ଯେ ସଚରିତ୍ର ବ୍ୟକ୍ତିତ୍ୱର ବିକାଶ କିପରି ହୋଇପାରିବ, ପ୍ରକୃତରେ ଆମେ କାହାକୁ କହିବା ସେ ଜଣେ ସଚ୍ଚୋଟ ବ୍ୟକ୍ତି ବୋଲି। ବହୁତ ସୁନ୍ଦର ଭାବରେ ସରଳ ଭାବରେ ଉଦାହରଣ ଦେଇ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।